ବେଙ୍ଗଲୁରୁ ଟେଷ୍ଟର ବଦଲା ନେବା ପାଇଁ ସେକେଣ୍ଡ ମ୍ୟାଚରେ ଖେଳିବେ ଏହି 11। ସେକେଣ୍ଡ ଟେଷ୍ଟ ମ୍ୟାଚରେ ଟିମ୍କୁ ଫେରିବେ ପ୍ରିନ୍ସ ଶୁଭମନ ଗିଲ୍। ବୋଲିଂ ଅପସନରେ ହେଇପାରେ ବଡ଼ ପରିବର୍ତ୍ତନ। ଟିମ୍ ଇଣ୍ଡିଆ ଓ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ 24 ଅକ୍ଟୋବର ପୁନେରେ ଖେଳାଯିବାର ଅଛି। ଏହା ପୂର୍ବରୁ ଫାର୍ଷ୍ଟ ଟେଷ୍ଟ ମ୍ୟାଚଟି ବେଙ୍ଗଲୁରୁ ସିଟିର ଏମ୍ ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ବେଙ୍ଗଲୁରୁ ଟେଷ୍ଟ ମ୍ୟାଚକୁ ଟିମ୍ ନ୍ୟୁଜିଲାଣ୍ଡ 8 ୱିକେଟରେ ଜିତି ଯାଇଥିଲା। ଟିମ୍ ନ୍ୟୁଜିଲାଣ୍ଡ ଫାର୍ଷ୍ଟ ମ୍ୟାଚକୁ ଜିତି 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଲିଡ୍ ଅଛି। ଫାର୍ଷ୍ଟ ମ୍ୟାଚରେ ବଦଲା ନେବା ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ସେକେଣ୍ଡ ଟେଷ୍ଟ ମ୍ୟାଚରେ ଚେଞ୍ଜ କଲେ ଟିମ୍ର ପ୍ଲେଇଂ ଏକ୍ସାଇ। ପୁନେ ଟେଷ୍ଟ ମ୍ୟାଚରେ ଖେଳିବେ ଏହି 11 ଡେଞ୍ଜରସ୍ ପ୍ଲେୟାର। ଦୁଇ ଟିମ୍ ମଧ୍ୟରେ ଟେଷ୍ଟ କ୍ରିକେଟର ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଦୁଇ ଟିମ୍ ଏଯାଏ 63ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ 22ଟି ମ୍ୟାଚ୍ ଜିତିଥିଲା ବେଳେ ଟିମ୍ ନ୍ୟୁଜିଲାଣ୍ଡ 14ଟି ମ୍ୟାଚ୍ ଜିତିଛି ଆଉ ତା ସହିତ 27ଟି ମ୍ୟାଚ୍ ଡ୍ରରେ ଫିନିଶ ହେଇଛି। ସେକେଣ୍ଡ ଟେଷ୍ଟ ମ୍ୟାଚଟି ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଅନ୍ତର୍ଗତ ପୁନେରେ ଖେଳାଯିବ। ଏହି ମ୍ୟାଚର ପିଚ୍ ରିପୋର୍ଟ କଥା କହିଲେ, ଏହି ପୁନେ ପିଚ୍ଟି ସ୍ପିନର ମାନଙ୍କୁ ହେଲ୍ପ କରିବ। ପ୍ରଥମେ ବ୍ୟାଟ୍ସମ୍ୟାନ ମାନଙ୍କୁ ସାବଧାନ ହେଇ ନୂଆ ବଲକୁ ସାମ୍ନା କରିବାକୁ ପଡ଼ିବ। ବ୍ୟାଟ୍ସମ୍ୟାନ ଥରେ ସେଟ୍ ହେଲେ ବଡ଼ ସ୍କୋର କରିପାରିବେ। ମ୍ୟାଚ୍ ପ୍ରୋଗ୍ରେସ ହେଲେ ସ୍ପିନର ବ୍ୟାଟ୍ସମ୍ୟାନଙ୍କ ଉପରେ ଡୋମିନେଟ୍ କରିବେ। କହିବାକୁ ଗଲେ ରାଙ୍କ ଟର୍ନର ପିଚ୍। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏମିତି ହେବ: ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ସରଫରାଜ ଖାନ, ରିଷଭ ପନ୍ତ ୱିକେଟ କିପର, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଆକାଶଦୀପ। ଅନ୍ୟପଟେ ଟିମ୍ ନ୍ୟୁଜିଲାଣ୍ଡର ପ୍ଲେଇଂ 11ରେ ସ୍ଥାନ ପାଇବେ Tom Latham captain, Devon Conway, Will Young, Rachin Ravindra, Daryl Mitchell, Tom Blundell wicket keeper, Glenn Phillips, Mitchell Santner, Tim Southee, Ajaz Patel, William O'Rourke. ଦେଖିବାର କଥା ସେକେଣ୍ଡ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆ କ'ଣ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ରବି ଅଶ୍ୱିନୀ ଆଉ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ କିଏ ଅଧିକା ହଇରାଣ କରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।